ହଉ, ଭେରି ଗୁଡ୍। ହଁ।
ସାର୍।
ହଁ, କ'ଣ ହେଲା?
ସାର୍, ଆସନ୍ତା 27 ତାରିଖ ସ୍କୁଲରେ ଡିବେଟ୍ କମ୍ପିଟିସନ୍ ଅଛି। ସବଜେକ୍ଟ ହେଲା ସମାଜରେ ନାରୀର ଭୂମିକା।
ଭଲ ସବଜେକ୍ଟ ତ, ଅସୁବିଧା କ'ଣ?
ସାର୍, ଆରମ୍ଭ କେମିତି କରିବି ଜାଣିପାରୁନି, ଆପଣ କହିଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି, ଶୁଣ। ଆମର ସନାତନ ଧର୍ମ ବା ହିନ୍ଦୁ ଧର୍ମରେ ନାରୀକୁ ମା ଏବଂ ଦେବୀ ରୂପେ ପୂଜା କରାଯାଏ। ନାରୀ ବିନା ସୃଷ୍ଟି ଅସମ୍ଭବ। ସମାଜରେ ଜଣେ ନାରୀ ହିଁ ଦୁଇଟି ପରିବାରକୁ ଏକାଠି କରିବାରେ ସମର୍ଥ ହୋଇଥାଏ। ସେଥିପାଇଁ ତାକୁ ଦୁହିତା ବୋଲି କୁହାଯାଏ। ବସ। ସେ କାହାର ଝିଅ, କାହାର ବୋହୂ, କାହାର ସ୍ତ୍ରୀ ତ କାହାର ମା ହୋଇ ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ରଖେ। ସେଥିପାଇଁ ତ ଆମେ ସବୁବେଳେ କହୁ, ନାରୀର ସମ୍ମାନ ହିଁ ଦେଶର ସମ୍ମାନ। ଗୋଟିଏ ସୁସ୍ଥ ସମାଜର ପରିଚୟ ଜଣେ ନାରୀ ପାଖରୁ ହିଁ ମିଳିପାରେ। ଆଉ ଏମିତି ଅନେକ କିଛି। ହଉ, ଆଜି ଟାଇମ୍ ହେଲାଣି, ଏତିକି ଥାଉ। ପୁଣି କାଲି ଆସିଲେ ଭଲସେ ଲେଖିଦେବି। ମୁଁ ଟିକେ ବ୍ୟସ୍ତ ଅଛି, ହେଲା?
ଏ ଜହ୍ନ ଯାଏ ଲୁଚି ଲୁଚିକା, ମୋ ପ୍ରିୟା ଯାଏ ରୁଷି ରୁଷିକା।
Good morning sir. ଆଉ ସାର୍, ଆଜିର ଖାସ୍ ଖବର କ'ଣ?
ଆଜି ଆପଣଙ୍କର ଡେରି ହେଇଗଲା ଯେ।
ହଁ, ବାଟରେ ଗୋଟେ ଛୋଟିଆ କାମ ଥିଲା, ତାକୁ ସାରିକି ଆସିଲି ଆଉ।
ଖବର କ'ଣ ଯେ, ମେଞ୍ଚାଏ ମର୍ଡର, ଆତ୍ମହତ୍ୟା ଆଉ ରେପ୍, ୟାକୁ ଛାଡ଼ି ଆଉ ବିଶେଷ କିଛି ଖବର ନାହିଁ। ଲାଟେଷ୍ଟ ନ୍ୟୁଜ୍ ଶୁଣ। କାଲି ସେ କାଇଖିଆ ଛକ ପାଖରୁ 3 ଜଣ ଟୋକା ଗୋଟେ ଝିଅକୁ ରେପ୍ କରିଦେଇଛନ୍ତି। ସେ ଭିଡ଼ିଓଟା ଏବେ ଇଣ୍ଟରନେଟରେ ଭାଇରାଲ ହେଇଛି। ସେଇ ତାତି ଟିକେ ଜୋର ଧରିଛି।
କାଳିଆ, ଚା ଗୋଟେ ଦେଲୁ।
ଆଜ୍ଞା।
ଏଇ ଦେଖୁନ।
ଛି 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 ଛି, କ'ଣ କହିବେ ଏଗୁଡ଼ାକ କହିଲେ ସାର୍? ମାନେ ଏଗୁଡ଼ାକ ଖାଲି ମନ ହେଉଛି ଗଛରେ ବାନ୍ଧି ଦେଇକି ଲୁହା ଗରମ କରି ଚେଙ୍କ ଦେଇଦେବା କଥା। ଛି, କ'ଣ କହିବ ରାକ୍ଷସ ଗୁଡ଼ାଙ୍କୁ, ଛି ଛି। ମାନେ ମାନବିକତା କି ଶାଳୀନତା ଟିକେ ବି ନାହିଁ। ନିଜ ଫ୍ୟାମିଲି ନେଇକି ବି ରାସ୍ତା ଚାଲିବାକୁ ଡର ଲାଗୁଛି।
ସାର୍, ଚା।
କାଳିଆ, ଏ ପୋଷ୍ଟର ଗୋଟେ ଥିଲା କାହିଁକି ରେ?
କ'ଣ ସ୍କାଇଲାଇଟ୍ ତ? ଏଇଠି କୋଉଠି ଥିଲା ଯେ ଛିଣି ଯାଇଥିବ ଆଉ।
ହସୁଛୁ କ'ଣ? ଛିଣିଲା ପୁଣି ଲଗେଇଦେବା। ର ର, ଚାଟା ଟିକେ ରଖା।
ଚାଟା ଥଣ୍ଡା ହେଇଯିବ।
ଏଥର ହେଲା ସ୍କାଇଲାଇଟ୍ ଫାଉଣ୍ଡେସନ। ତୁ ବି ଟିକେ ଜଗ, ବୁଝିଲୁ? ସାର୍, ଚା ନିଅନ୍ତୁ।
ସାରେ, ଆପଣ ଏତେ ସଚେତନ କରୁଛନ୍ତି, ପୁଣି ଏତେ ଘଟଣା ଘଟୁଛି କେମିତି?
ଓହୋ, ଆମେ ତ ଆମ କାମ କରୁଛୁ। ଆମେ ତ ସ୍ପାଇଡରମ୍ୟାନ୍ କି ସୁପରମ୍ୟାନ୍ ନୁହଁ ଯେ ସମସ୍ତଙ୍କ ରକ୍ଷା କବଚ ସାଜି ସମସ୍ତଙ୍କୁ ରକ୍ଷା କରିବୁ।
ଆଜ୍ଞା।
ଆମେ ବି ତମ ଭଳିଆ ସାଧାରଣ ମଣିଷ ଭାଇ, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି କରିବା ନା କ'ଣ କହୁଛନ୍ତି ସାର୍?
ହଁ।
ହଁ ସାରେ, ଆପଣ ଏତେ ସଚେତନ କରୁଛନ୍ତି, ୟା ଦ୍ୱାରା କେହି ସଚେତନ ହଉଛନ୍ତି ନା ଏମିତି ଖାଲି ପୋଷ୍ଟର ଲଗା ଚାଲିଛି ବା?
ହଁ, ଯେତେ ସଚେତନ କଲେ କ'ଣ ହବ? ଏମିତି ଘଟଣା ଘଟୁଛି ଆଉ ଘଟୁଥିବ।
ହଁ ସାର୍, ଦୈବୀ ଦୁର୍ବିପାକ କ'ଣ କରାଯାଇପାରେ ନା କ'ଣ?
ଭାଇ, ଘର କୋଉଠି ଫାଙ୍କା ଥିବାର ଜାଣିଛନ୍ତି କି?
ମୁଁ ତ କହିପାରିବିନି, ସେ ସାଇଡ୍ ଦୋକାନରେ ପଚାରନ୍ତୁ।
କ'ଣ ଲୋ ମା?
ଭାଇ, ଏଠି କୋଉଠି ଘର ଫାଙ୍କା ଅଛି କି? ସାଇଡ୍ ଦୋକାନୀ କହିଲେ।
ଓ ମତି ବାବୁ, ଆପଣଙ୍କ ନଜରରେ କିଛି ଘର ଭଡ଼ା ଅଛି କି? ଏ ଝିଅଟା ଆସିଛି, ହେଲ୍ପ କଲେ।
କ'ଣ, କୋଉଠି, କେମିତିଆ ଘର ଦରକାର? ଫ୍ୟାମିଲି ନା ବ୍ୟାଚଲର?
ନା, ଆମେ ଦୁଇ ଜଣ ଅଛୁ, ହଷ୍ଟେଲ ହେଲେ ବି ଚଳିବ।
ଘର ଦରକାର ଅଛି ନା କଣ? କେତେ ଜଣ ରହିବ?
ଆମେ ତ ଦୁଇ ଜଣ ଅଛୁ, ସିଙ୍ଗଲ ରୁମ୍ ହେଲେ ଭଲ ହୁଅନ୍ତା।
ହବ, ସିଙ୍ଗଲ ରୁମ୍ ଅଛି। କେବେ ଦରକାର?
ଏଇ ମାସ ସରିଲା ପରେ, 1 ତାରିଖ ପୂର୍ବରୁ।
ହବ, ଘର ହବ। ପାଖରେ ତ, ଯାଇ ଦେଖି ଆସିବା।
ହଁ, ଚାଲୁନାହାନ୍ତି।
ହଉ ଚାଲ ଯିବା। ଏ କାଳିଆଇ, ପାନ ଦିଟା ଭାଙ୍ଗିଥିବୁ ତ, ଆସୁଛି।
ଭାଇ, ଭାଇ, ଇଆଡ଼େ କୁଆଡ଼େ ଆସିଲେ? ଏଠି ତ ଘର ଫର କିଛି ନାହିଁ।
ବ୍ୟସ୍ତ ହୁଅନି, ଆଗରେ ବଢିଆ ଘର ଅଛି।
ଆସ।
ପେପର।
ଆରେ, ଏଇମାନେ ପରା କାଲି ଏଇ ଦୋକାନରେ ବସି ଓମେନ୍ ଏମ୍ପାୱାରମେଣ୍ଟର ବହୁତ ଲମ୍ବା ଚଉଡ଼ା ଭାଷଣ ମାରୁଥିଲେ।
ଏଇ ମୋତିଲାଲ ତ ଗୋଟେ ଓମେନ୍ ୱେଲଫେୟାର ଅର୍ଗାନାଇଜେସନରେ କାମ କରୁଛି। ନାରୀର ସୁରକ୍ଷା ଦେଶର ରକ୍ଷା କହି କାନ୍ଥବାଡ଼ରେ ପୋଷ୍ଟର ମାରି ବୁଲୁଛି। ଆଉ ଆମର ଏ ରମେଶ ସାର୍ ଜଣେ ଶିକ୍ଷକ ହେଇ, ଛି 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 ଛି। ଏକଥା ଖବରକାଗଜରେ କି ଟିଭିରେ ଦେଖିଥିଲି, କିନ୍ତୁ ଦିନେ ମୋ ଆଖି ଆଗରେ ଏସବୁ ଘଟିବ ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି।
ଆମ ସମାଜରେ ଏଭଳି ଅନେକ ଛୋଟ ବଡ଼ ଘଟଣା ପ୍ରତ୍ୟେକ ଦିନ ଘଟି ଚାଲିଛି ଏବଂ ଘଟୁଛି ମଧ୍ୟ। କିଛି ଲୋକଲୋଚନକୁ ଆସିଯାଉଛି ତ ଆଉ କିଛି ସମାଜର ଅନ୍ଧାରୀ ମୂଲକ ଭିତରେ ଲୁଚି ଯାଉଛି ସବୁଦିନ ପାଇଁ। ଆଉ କେହି କେହି ନ୍ୟାୟ ପାଇବାର ଅପେକ୍ଷା କରି କରି ଶେଷରେ ନିଜର ଜୀବନ ହାରିବାକୁ ବାଧ୍ୟ ହେଉଛନ୍ତି। ଏସବୁ ପାଇଁ ପ୍ରକୃତରେ ଦାୟୀ କିଏ? ୟା ପାଇଁ ରାସ୍ତା ରୋକ କି କାହାର କୁଶପୁତ୍ତଳିକା ଦାହ କରିଦେଲେ ତାକୁ କ'ଣ ନ୍ୟାୟ ମିଳିଯିବ? ବିଚାର ଆପଣଙ୍କ ହାତରେ।